ଏମାନେ ତାହେଲେ ତନ୍ତ୍ର ସାଧନାରେ ବ୍ୟସ୍ତ ଥିଲେ, ଏଇସବୁ କାଣ୍ଡ କରି ଚାଲିଥିଲେ। ଗାଁ ଲୋକ କହୁଥିଲେ ଇଏ କୁଆଡ଼େ ଗୋଟେ ତାନ୍ତ୍ରିକାକୁ ନେଇ ଦେବୀ ମାଙ୍କ ବୈଠକକୁ ଯାଇଥିଲେ, କିନ୍ତୁ ସିଏ ତ କେବେ ଏ ପୂଜା ଅନୁଷ୍ଠାନ ବିଷୟରେ ମୋତେ କିଛି ଜଣେଇ ନାହାନ୍ତି। ୟା ପଛର ରହସ୍ୟ କ'ଣ? ସେ କ'ଣ କରିବାକୁ ଚାହୁଁଛନ୍ତି?
ସେ କାପାଳିନୀ କହିଲା ସବୁ ଖେଳ ଓଲଟି ଯିବ, ଆଉ ଶେଷରେ ତା ଖେଳ ଓଲଟିଗଲା, ଆଉ ଆମ ଖେଳ ଶେଷ ହୋଇଗଲା। ସେ କାପାଳିନୀ ଯାଇକି ତ୍ରିଲୋଚନୀ ଗୋଡ଼ ତଳେ ପଡ଼ିକି ହାତ ଯୋଡ଼ିକି କ୍ଷମା ମାଗିଲା, ଆଉ କହିଲା ତା ବିରୁଦ୍ଧରେ ଏମିତି କିଛି ନ କରିବାକୁ, ଆଉ ଗାଁ ଛାଡ଼ି ପଳେଇଲା।
ମୁଁ ଯାହା ଶୁଣିଲି ଠିକ୍, ଏ ବାପ ପୁଅ ମିଶି ମୋ ଅନୁପସ୍ଥିତିରେ ତନ୍ତ୍ର ପୂଜା ହିଁ କରୁଥିଲେ।
ବହୁତ ହେଇଗଲା ବାବା, ଏବେ ଆମ ପାଖରେ ହରେଇବା ପାଇଁ ଆଉ କିଛି ନାହିଁ। ତେଣୁ ଏ ଟପିକକୁ ମୁଁ ଶେଷ କରିଦେବି। ସେ ତ୍ରିଲୋଚନୀକୁ ମୁଁ ହାଣି ଟିକ୍ ଟିକ୍ କରିଦେବି, ତାପରେ ଯାଇକି ମୋ ମନ ଶାନ୍ତ ହବ।
ସେ ତ୍ରିଲୋଚନୀ ଯଦି ମରିବ ତାହେଲେ ମୋ ହାତରେ ମରିବ, ମୋ ହାତରେ। କିନ୍ତୁ ଏବେ ତାର ମରିବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ନା। ମୁଁ ତାକୁ ଭିକାରୁଣୀ ସଜେଇବି, ତା ହାତରେ ଥାଳି ଧରେଇକିରି ଦୁଆର ଦୁଆର ବୁଲେଇ ଭିକ ମାଗିବି, ଭିକ ମାଗିବ ସିଏ ମୋ ଆଗରେ। ଶୁଣ, ସିଏ କେମିତି ଭିକାରୁଣୀ ହିଁ ଭିକ ମାଗିବ ସେ କଥା ପ୍ଲାନ୍ କର, ସେ କଥା ଚିନ୍ତା କର। ମାରିବା ପାଇଁ ନୁହେଁ, ବୁଝିଲୁ?
କାହିଁକି କାହିଁକି ଏ ଚଣ୍ଡାଳ ବୁଦ୍ଧି ଗୁଡ଼ା କରୁଛ ତମେ? ଥରେ ନିଜ ପାପ ପାଇଁ ତମେ ଦେବୀ ମାଙ୍କ ପାଖରୁ କ୍ଷମା ପାଇସାରିଛ, ପୁଣି ତାପରେ ବି ତମର ଏ ପ୍ରତିଶୋଧ ନେବାର ଭୂତଟା ମୁଣ୍ଡରୁ ଓହ୍ଲାଉନି କ'ଣ ପାଇଁ? ସତଟା କ'ଣ ତମେ ଏସବୁ ବହୁତ ଭଲ ଭାବରେ ଜାଣିଛ, ତାପରେ ବି ତମେ ଏସବୁ କାମ ବନ୍ଦ କରୁନ କାହିଁକି?
ଶୁଣୁଛୁ ତୋ ମା କଥା ଶୁଣୁଛୁ ତ? ଏ ତୁ କ'ଣ ଶୁଣୁଛୁ? କାଇଁ ଛିଡ଼ା ହେଇଛୁ ଏଠି? ଯା।
ଯୋଉ ଦେବୀ ମା ତମକୁ ଦୟା ଦେଖେଇଛନ୍ତି, ତମେ ତାଙ୍କୁ ମାରିବା କଥା ଭାବୁଛ କେମିତି? ତମେ କ'ଣ ଏବେ ବି ଭାବୁଛ କି ତମ ଅପମାନର କାରଣ ଦେବୀ ତ୍ରିଲୋଚନୀ? ନା, କାରଣ ହଉଛ ତମେ ନିଜେ। ମା ତାରିଣୀଙ୍କର ଅଳଙ୍କାର ତମେ ଚୋରି କରିଥିଲ, ଆଉ ମା ତମ ପାପକୁ ସହିପାରିଲେନି, ତେଣୁ ଦେବୀ ତ୍ରିଲୋଚନୀଙ୍କ ଦ୍ୱାରା ତମକୁ ଧରା ପକେଇଦେଲେ। ତେଣୁ ଦେବୀ ମାଙ୍କୁ ଦୋଷ ଦେଇ ତମେ ଖସିଯିବାକୁ ଚେଷ୍ଟା କରନି। ମୁଁ ଶେଷ ଥର ପାଇଁ ତମ ଦି ଜଣଙ୍କୁ କହୁଛି, ଦେବୀ ମାଙ୍କ ବିରୋଧରେ ତମେ ମାନେ ଯାଅନି। ତମେ ମାନେ କେବେ ବି ଜିତି ପାରିବନି। ଆଉ ହଁ, ଯେତିକି ଇଜ୍ଜତ ଏବେ ବଞ୍ଚିକି ଅଛି ନା, ସେତିକି ଇଜ୍ଜତ କେମିତି ସାରା ଜୀବନ ବଞ୍ଚିକି ରହିବ, ତମେ କେବଳ ସେଇ କଥା ଭାବ। ଆଉ ଏଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ସରିଲା ପ୍ରବଚନ, ସରିଲା। ତମର ଉପଦେଶ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ସହଜେ ସହଜେ ମୋ ଛାତିଟା ଜଳୁଛି, ସେଥିରେ ଆଉ ଘିଅ ପକେଇକି ଆହୁରି ଜଳାନା। ପଳା ମୋ ଆଗରୁ, ପଳା ଏଠୁ। ମୋ ମୁଣ୍ଡ ଖରାପ କଲେ, ଯା ଏଠୁ।
ବାବା, ଇଏ କ'ଣ ହଉଛି?
ତାକୁ କହ, ତାକୁ କହ ମୋ ସାମ୍ନାରେ ଚାଲିଯାଉ, ନହେଲେ ମୁଁ ତାକୁ ଜୀବନରୁ ମାରିଦେବି।
ହଁ, ମାରିଦିଅ ମତେ, ମାରିଦିଅ। ତମ ଭଳି ପାପୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ମା, ତମେ ଏଇଠି କାହିଁ ଆସୁଥିଲ କହିଲ? ଯାଅ, ଭିତରକୁ ଯାଅ।
କୋଉ ଗୋଟେ ତାନ୍ତ୍ରିକାର ସାହାଯ୍ୟ ନେଇ ତୋ ବାବା ଦେବୀ ମାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ମୁଁ ଗାଁ ଲୋକଙ୍କ ପାଖରୁ ଶୁଣିବା ପରେ ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ତମେମାନେ ସେମିତି କିଛି କାମ କରୁଛ କି ନାହିଁ।
ମା, ତମକୁ ମୁଁ ଯିବାକୁ କହିଲି ପରା।
ମୁଁ ତ ଯିବି, ହେଲେ ଯିବା ପୂର୍ବରୁ କହିଦେଇକି ଯାଉଛି, ତମେମାନେ ଯୋଉ ବାଟ ଧରିଛ ନା, ସେଥିରେ ତମମାନଙ୍କୁ କେହି ବି ବଞ୍ଚେଇ ପାରିବେନି। ତମ ଜୀବନ ନର୍କ ପାଲଟିଯିବ, କାନ୍ଦି କାନ୍ଦି ମରିବ ତମେ। ଯଦି ସେଇଆ ନ ହେଇଛି ତାହେଲେ ମତେ କହିବ।
ମା ନିଅ। ତ୍ରିଲୋଚନୀ ମା, ଏତେ କଣ ଭାବୁଛ ଯେ?
ମୁଦି କଥା ଭାବୁଥିଲି।
ମୁଦି ତ ମିଳିଗଲା, ଆଉ ସେ କଥା କାହିଁକି ଭାବୁଛ ଯେ?
ମୁଦିର ମହତ୍ଵ ଜାଣିବା ପରେ ମୁଁ ଡାକ୍ତର ବାବୁଙ୍କ ପାଖକୁ ଗଲି ଆଉ ମୁଦିକୁ ଫେରେଇ ଦେବା ପାଇଁ ଅନୁରୋଧ ବି କଲି, ହେଲେ ସେ ମନା କରିଦେଲେ।
ମୁଁ ଜାଣିଛି ତୁଚ୍ଛା ଅଖାଡୁଆ ଲୋକଟିଏ ସେ। ହଉ ହେଲା, ଏଥର ତମେ ସେ ମୁଦିଟାକୁ ଯତ୍ନରେ ସମ୍ଭାଳିକି ରଖ।
ମୁଁ ଏବେ ବି ନିଜକୁ ପଚାରୁଛି, ମୁଁ ଏ ମୁଦିର ମହତ୍ଵ କେମିତି ବୁଝିପାରିଲିନି? କେମିତି ଏ ମୁଦିକୁ ମୁଁ ବାଜିରେ ଲଗେଇଥିଲି? ସତରେ ସତରେ ମୋତେ ବହୁତ ଲାଜ ଲାଗୁଛି।
ମୁଁ ସେତେବେଳେ ତମକୁ ଏତେ ମନା କଲି, ହେଲେ ତମେ ତ ଶୁଣିଲନି।
ତାପରେ କେବଳ ତମେ ଦି ଜଣ ହିଁ ମୋତେ ପର କରିଦେଇନ, ଜଣେ ମା ତାରିଣୀ ଆଉ ଜଣେ ମା ଶାନ୍ତି। ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି ନେଇଛ?
ଏ ମୁଦିକୁ ମୁଁ ମା ତାରିଣୀଙ୍କୁ ଫେରେଇ ଦେବି।
ମାନେ ଫେରେଇ ଦବ? କାହିଁକି?
କାଲି ସକାଳେ ଆମେ ମନ୍ଦିରକୁ ଯାଉଛେ।
ସକାଳ ହେଲେ ଯାହା ହବ ଦେଖାଯିବ। ଚାଲ ଚାଲ, ତୁମେ ଆଗ କ୍ଷୀରଟା ପିଇଦେଲ, ତାପରେ ଶୋଇବ। ବସ, ଏ ନିଅ, ଉଷୁମ ଅଛି।
ତମ ଦେବୀ ମା ଗୁଣ୍ଡା ପଠେଇକି ମତେ ଉଠେଇକି ନେଇଥିଲେ।
ଦେବୀ ମା? ଏମିତି ତ ହବା କଥା ନୁହେଁ ସାର୍, ଏମିତି ହେଲା କେମିତି?
ଆରେ ସେ ତାଙ୍କ ମୁଦିରା ଫେରେଇ ନେବା ପାଇଁ ଆସିଥିଲେ, ମୁଁ କିନ୍ତୁ ମନା କଲି।
ତାହେଲେ ସେମାନେ ମୁଦିଟାକୁ ନେଇକି ପଳେଇଥିବେ ଆଉ।
ନା ନା, ସେ ମୁଦିରା ମୋ ପକେଟରୁ କୋଉଠି ପଡ଼ିଗଲା। ଭଲ ହେଲା ନା ଆଉ, ମତେ ଉଠେଇକି ନେଇଥିଲେ ନାଇଁ। ହଉ ଠିକ ଅଛି, ଏବେ ଖୋଜନ୍ତୁ କୋଉଠି ଖୋଜିବେ। ଏତେ ସାଂଘାତିକ ଝିଅ ତମ ଦେବୀ ମା।
ତା ମାନେ ଇଏ ପାନେ ପାଇଛନ୍ତି ବୋଧେ।
ଆରେ ମୁଁ ତ ଭାବୁଥିଲି ସେ ଗୋଟେ ଫ୍ରଡ୍ ବୋଲି, କିନ୍ତୁ ସିଏ ତ ପୁରା ଗ୍ୟାଙ୍ଗଷ୍ଟାର, ଗୁଣ୍ଡା ପୋଷୁଛନ୍ତି। ଛାଡ଼ ତାଙ୍କ କଥା ଛାଡ଼, ତମେ ସେଦିନ ମତେ କ'ଣ କହିଥିଲ?
କୋଉ ଦିନ ସାର୍? କୋଉ ବିଷୟରେ କହିଲେ? ଆପଣ ଟିକେ ହିଣ୍ଟସ୍ ଦେଲେ ସିନା ମୁଁ ବୁଝିପାରନ୍ତି। ଆଉ କୋଉ କଥା ସାର୍?
ହୋ, କୋଉ କଥା? ହଁ, ତମ ତ୍ରିଲୋଚନୀ ମା ଆଉ ତାଙ୍କ ବିରୁଦ୍ଧରେ ଯିଏ ଠିଆ ହବ ସେ ଭିଲିଆନ ବୋଲି ମନେ ପଡୁନି? ପ୍ରଭୁ ପରଶୁରାମ।
ହଁ ସାର୍, ହଁ ମନେ ପଡ଼ିଲା, ମୁଁ କହିଛି। ହଁ ମୁଁ କହିଛି। ହଁ।
ନାଇଁ ନାଇଁ, ମତେ ଆଗେ କୁହ, ଯିଏ ଲୋକଙ୍କୁ ଉଠାଇବା ପାଇଁ ଗୁଣ୍ଡା ପଠାଏ ସେ କ'ଣ ଦେବୀ? ଏଇଟା ସବୁ ଭିଲିଆନ ମାନେ କରନ୍ତି, ଭିଲିଆନ ମାନଙ୍କ କାମ, ଦେବୀଙ୍କ ନୁହଁ।
ଓହୋ, ପୁଣି ସେଇ କଥା।
ଓଏ, କ'ଣ ହେଲା?
ନାଇଁ ନାଇଁ ଆଜ୍ଞା, କିଛି ନାହିଁ। ମୁଁ କ'ଣ କହୁଥିଲି କି, ଦେବୀ ତ୍ରିଲୋଚନୀ ମା ଏମିତିଆ ଛୋଟ କାମ କରନ୍ତିନି ନା, ସିଏ କରିନଥିବେ।
ଆଉ ମୁଁ କ'ଣ ମିଛ କହୁଛି? ହଁ, ହସ୍ପିଟାଲରୁ ଆସିଲା ବେଳକୁ ମୋ ଅବସ୍ଥା କ'ଣ ହେଇଥିଲା ତମେ ଦେଖିଛ ନା ନାଇଁ?
ହଁ, ଦେଖିଛି ଯେ, ହେଲେ ଆପଣଙ୍କଠୁ ମୁଦି ଅସୁଲ କରିବା ପାଇଁ ଆପଣଙ୍କୁ ସେ ଏମିତି ଅବସ୍ଥା କ'ଣ ପାଇଁ କରିବେ? ସେ ପା ମା ତାରିଣୀଙ୍କ ପାଖରେ ହାତ ଯୋଡ଼ିଦେଲେ ମୁଦି ଆପେ ଆପେ ତାଙ୍କ ପାଖରେ ଆସିକି ପହଞ୍ଚିଯିବ।
ଥାଉ, ସେ ଡାଇଲଗ ଆଉ ମାରନି, ନହେଲେ ଲୋକ ଶୁଣିଲେ କହିବେ ଏଇଟା ଭକୁଆଟା। ଆଉ ସେଇଥିପାଇଁ ସେ ଫ୍ରଡକୁ ଆଖି ବୁଜିକି ବିଶ୍ୱାସ କରୁଛ ନା? ଏବେ ଚୁପଚାପ ମୋ ସହିତ ଚାଲ।
ଆଜ୍ଞା ସାର୍, ଚାଲନ୍ତୁ।
ଏଇ ମୁଦି ଦ୍ୱାରା ସେମାନେ ତମେ ମୋତେ ଦେଇଥିବା ଶକ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କଲେ। ଏମିତି ପୁଣି ଥରେ ନ ହଉ, ଏଇଟା ମୁଁ ଚାହୁଁଛି ମା। ତେଣୁ ଆଜି ମୁଁ ଏ ମୁଦି ତମକୁ ଫେରେଇ ଦଉଛି ମା।
ଦେଖ, ଏଇଟା ହଉଛି ସେଇ ମୁଦି ଯୋଉଟାକି ସେ ମୋଠୁ ଚୋରି ନେଇଛନ୍ତି।
ଚାନ୍ସ ନାହିଁ ସାର୍, ଦେବୀ ମା ପୁଣି ଚୋରି ନା ହେଇପାରିବନି। ସାର୍, ଏଇ ଟିକେ ଆଗରୁ ମୁଁ ଆପଣଙ୍କୁ କ'ଣ କହୁଥିଲି? ମୁଦି ଆପଣ ଛାଇ ଆସି ତାଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଦେଖୁନାହାନ୍ତି, ମୁଦି ଆପେ ଆପେ ଆସି ତାଙ୍କ ପାଖରେ ପହଞ୍ଚିଗଲା।
ଓଏ ଶୁଣ, ଇଏ ତମେ କ'ଣ କରୁଛ? ଯୋଉ ମୁଦିଟା ତମେ ଗୁଣ୍ଡା ଲଗେଇକି ମୋଠୁ ହଡ଼ପ କରିକି ନେଇଥିଲ, ତାକୁ ପୁଣି ଏଇ ଦାନା ବକ୍ସରେ କାହିଁକି ପକଉଛ? ସେ ଗୁଣ୍ଡା ମାନେ ମତେ ଭିଡ଼ିକି ନେଲା ବେଳେ ସେ ମୁଦିଟା ମୋ ପକେଟରୁ ଗଳି ପଡ଼ିଥିଲା।
ପର୍ଶୁ ବାବୁ, ରାତି କେତେବେଳୁ ପାହିଲାଣି ପରା। ତମ ଡାକ୍ତର ବାବୁଙ୍କର ସପନ ଏଯାଏ ଭାଙ୍ଗିନି। ହେଇଟି ତମ ଡାକ୍ତର ବାବୁ ସପନ ଦେଖି ବିଳି ବିଳଉଛନ୍ତି, ଦେଖିକି ମତେ ତ ଦୟା ଲାଗୁଛି।
କ'ଣ ହେଲା? ମୁଁ ବେଳେ ବେଳେ ଅଛି, ଆଉ ତମେ?
ମତେ ତ ସେଇଆ ସେଇଆ ଲାଗୁଛି।
ତମେ ବି ତାଙ୍କ ଗ୍ୟାଙ୍ଗରୁ ଜଣେ। ତମେ ଅଲଗା କଥା କ'ଣ କହିବ? ତମ ସହିତ କଥା ହେଇ କିଛି ଲାଭ ନାହିଁ, ମୁଁ ତାଙ୍କ ସହିତ କଥା ହେବି। ଓଏ ମ୍ୟାଡ଼ାମ, ମୁଁ ତମକୁ କହୁଛି, ଗୁଣ୍ଡା ଲଗେଇକି ଲୋକଙ୍କୁ ଅପହରଣ କରିବାଟା ଗୋଟେ ଅପରାଧ ବୋଲି ତମେ ଜାଣିଛ ନା ନାହିଁ? ତମେ ଗୁଣ୍ଡା ଲଗେଇକି ମତେ ଅପହରଣ କରିଥିଲ, ହୁଏତ ତାର ପ୍ରମାଣ ଆଜି ମୁଁ ଦେଇପାରିବିନି, କିନ୍ତୁ ଦିନେ ନା ଦିନେ ତାର ପ୍ରମାଣ ମୁଁ ନିଶ୍ଚୟ ଦେବି। ମାର୍କ ମାଇ ୱାର୍ଡସ୍। ଆଉ ସେତେବେଳେ ଲୋକମାନେ ଜାଣିବେ କି ତମେ କୋଉ ଧରଣର ମଣିଷ। ସେଦିନ ବହୁତ ଶୀଘ୍ର ଆସୁଛି। ଏବେ ସେ ମୁଦି ମତେ ଦିଅ, ସେ ମୁଦି ମୁଁ ବାଜି ମାରିକି ଜିତିଥିଲି।
ସେ ମୁଦିକୁ ଏବେ ମୁଁ ଦାନା ବାକ୍ସରେ ପକେଇ ସାରିଛି। ସେ ମୁଦି ଏବେ ମା ତାରିଣୀଙ୍କ ସମ୍ପତ୍ତି। ଯାହାଙ୍କ ଜିନିଷ ତାଙ୍କରି ପାଖକୁ ଫେରିଗଲା। ଯାହା ଥରେ ଦାନ ବାକ୍ସରେ ପଡ଼େ ତାକୁ ଆଉ ଫେରେଇ ଆଣି ହୁଏନି। ଏଇଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ। ଯଦି ଚାହିଁବେ ତ ମୋ ପାଖରେ ଆଉ ଗୋଟେ ମୁଦି ଅଛି, ସେଇଟା ମୁଁ ଆପଣଙ୍କୁ ଦେଇପାରିବି।
ନା, ମତେ କେବଳ ସେଇ ମୁଦିଟା ଦରକାର ଯୋଉଟା ମୋ ପାଖରେ ଥିଲା, ଆଉ ଯୋଉଟା ତମେ ଦାନା ବକ୍ସରେ ପକେଇଦେଲ।
ହଇଓ ଡାକ୍ତର ବାବୁ, ଏମିତି ପିଲାଙ୍କ ଭଳିଆ ଅଝଟ କାହିଁକି ହଉଛ କିଅ? ତମକୁ ମୁଦି ଦରକାର, ଆଉ ମା ତ ସେ ମୁଦି ବଦଳରେ ତମକୁ ଗୋଟେ ମୁଦି ଦଉଛନ୍ତି, ନେଇଯାଉନା।
ମୁଁ ବଦଳ ବେପାର କରିବାକୁ ଆସିନି, ମୁଁ ମୋ ଜିନିଷ ନେବା ପାଇଁ ଆସିଛି।
ଓ, ମତେ ଲାଗିଲାଣି ଏ ଡାକ୍ତର ବାବୁଙ୍କର ଜମା ଭଲ ଗତି ନାହିଁ।
ମା ତ୍ରିଲୋଚନୀ, ଡାକ୍ତର ବାବୁଙ୍କର ସପନ ଏଯାଏ ଭାଙ୍ଗିନି, ସେ ଏମିତି ବିଳି ବିଳେଇବେ। ତମେ ଚାଲ ଚାଲ। ଏମିତି ନଛୋଡ଼ ବନ୍ଧା ଲୋକକୁ କିଏ ପାରିବ କହିଲ?
ତେଣେ ବଡ଼ ଦିଦି ବାହାରେ ଠିଆ ହେଇକି ଅପେକ୍ଷା କରିଥିବେ। ତମେ ଆସିଲ, ଆସିଲ ମା।
ଆଗ ମତେ ମୋ ମୁଦି ଦିଅ, ତାପରେ ଯୁଆଡ଼େ ଯିବ।
ସାର୍, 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 ରାଗନ୍ତୁନି ସାର୍। ଆପଣ ଗୋଟେ ମୁଦି ନେବେ ତ ନେବେ, କ'ଣ ସେଇ ମୁଦିଟା ହେଲେ ହବ, ନହେଲେ ନାହିଁ? ଏଇଟା କୋଉ କଥା କହିଲେ? ସିଏ ଯୋଉ ମୁଦିଟା ଦଉଛନ୍ତି ସେଇଟା ନେଇ ଆସନ୍ତୁ ନା।
ନା, ମୋର ସେଇ ମୁଦି ଦରକାର।
ଆପଣଙ୍କର କ'ଣ ହେଇଛି? ସେତେବେଳୁ ଏଇ ଗୋଟିଏ ଜିଦ୍ କାହିଁକି ଧରିଛନ୍ତି? ମୁଁ କହିଲି ନା, ଦାନ ବାକ୍ସରେ ଯାହା ଥରେ ଯାଏ ସେଇଟା ଆଉ ଫେରିନି।
ମତେ ଆଗେ କୁହ, ମୋ ଜିନିଷ ନେଇ ତମେ କୋଉ ଅଧିକାର ଏଇ ଦାନ ବାକ୍ସରେ ପକେଇଲ? ହଁ, କ'ଣ ହେଲା କୁହ, ଜବାବ ଦିଅ। ତମକୁ ଏଇ ଅଧିକାର ଦେଲା କିଏ?
ମୋ ପାଖରେ ଜବାବ ନାହିଁ, ମତେ ଏବେ ଯିବାକୁ ଦିଅନ୍ତୁ।
ତମର ଯୁଆଡ଼େ ଯିବାର ଅଛି ଯାଅ, କିନ୍ତୁ ମୁଁ କହିଦଉଛି, ଯଦି ଦିନକ ଭିତରେ ସେ ମୁଦି ମତେ ନ ମିଳେ ତାହେଲେ।
ତ୍ରିଲୋଚନୀ, ଟିକେ ରହ। ଶାନ୍ତି, ଯାଇକି ପୂଜା ଥାଳିଟା ନେଇକି ଆ। ତ୍ରିଲୋଚନୀକୁ ବନ୍ଦାପନା କରି ଘରକୁ ନେବା। ତ୍ରିଲୋଚନୀ ଯେତେବେଳେ ବି ବାହାରକୁ ଯିବ, ପ୍ରତିଥର ଘରକୁ ଫେରିଲା ବେଳେ ତାର ବନ୍ଦାପନା କରାଯିବ। ଯଦି କିଛି ଅପଶକ୍ତିର ଦୃଷ୍ଟି ତା ଉପରେ ପଡ଼ିଥିବ, ତାହେଲେ ସେଥିରୁ ସିଏ ମୁକୁଳି ପାରିବ। ଶୁଣ, ତୁ ମଝିରେ ମଝିରେ ଏମିତି କିଛି ଭୁଲ କରୁଛୁ ଯୋଉଥିପାଇଁ ମା ତାରିଣୀ ତୋଠୁ ଦୂରେଇ ଯାଉଛନ୍ତି। ଏକଥା ତୁ ଜାଣିଛୁ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ବୁଝିସାରିଛି। ମା ତାରିଣୀ ତତେ ସେତେବେଳେ ନିଜର କରନ୍ତି ଯେତେବେଳେ ତୁ ଲୋକଙ୍କ ସାମ୍ନାରେ ରହି ସେମାନଙ୍କ ଦୁଃଖ କଷ୍ଟ ଦୂର କରୁ। ହେଲେ ତୁ ଥରେ ବୈଠକି ଅଧାରୁ ଛାଡ଼ି ଚାଲିଗଲୁ ସେ ଗରିବ ପିଲାର ଦେହ ଭଲ କରିବା ପାଇଁ, ଯୋଉଟାକି ମା ତାରିଣୀ ଜମା ବି ଭଲ ପାଆନ୍ତିନି। ତୋ କାର୍ଯ୍ୟ ତାଙ୍କୁ ଭଲ ଲାଗିଲାନି ବୋଲି ମା ତାରିଣୀ ତାଙ୍କ ଶକ୍ତି ତୋଠୁ ଛଡ଼େଇ ନେଲେ। ତୁ ଭାବୁଥିବୁ ଘଟଣା ଘଟିବାର ଏତେ ଦିନ ପରେ ସିଏ ତତେ ଏମିତି ଶାସ୍ତି କାହିଁକି ଦେଲେ। ଶୁଣ, ଦୋଷ ପାଇଁ ରାଜା ତତ୍କ୍ଷଣାତ ଶାସ୍ତି ଦିଅନ୍ତି, ହେଲେ ଦେବାଦେବୀମାନେ ଅପେକ୍ଷା କରନ୍ତି। ତେଣୁ ଯେତେ ଶୀଘ୍ର ହବ ତୋ ଭୁଲ ସୁଧାରି ନେବାଟା ଠିକ୍ ହବ। ଆଉ ଯଦି ସେଇ ଭୁଲ ତୁ ବାରମ୍ବାର କରୁ, ତାହେଲେ ଦେବାଦେବୀ ସହିବେନି। ତୋ କ୍ଷେତ୍ରରେ ସେଇଆ ହେଲା, ସେଇ ଭୁଲ ତୁ ବାରମ୍ବାର କଲୁ ଆଉ ଦେବୀ ମା ସହିଲେନି। ଯାହା ବି ହଉ, ତୋ ଭୁଲ ବୁଝିପାରି ତୁ ମା ତାରିଣୀକୁ କ୍ଷମା ମାଗିଲୁ, ତୋ ଶକ୍ତି ଫେରି ପାଇଲୁ। ମୋ ଦୃଷ୍ଟିରେ ମା ତାରିଣୀ ତତେ ଗୋଟେ ନୂଆ ଜନ୍ମ ଦେଇଛନ୍ତି, ନବଜନ୍ମ। ମନେ ରଖ, ଭବିଷ୍ୟତରେ ଯେମିତି ଏମିତି ଭୁଲ ଆଉ ଥରେ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବୁ।
ଆସ ମା, ଟିକେ ଏପଟକୁ ଆସ।
ଭିତରକୁ ଆସ।
ଦିଦି, ତାକୁ କଣ୍ଟ୍ରୋଲରେ ରଖିବା ପାଇଁ ଯୋଉ ଢଙ୍ଗରେ ତୁ ତାକୁ ୱାର୍ଣ୍ଣିଂ ଦେଲୁ, ପରଫେକ୍ଟ। ତା ଜୀବନ ଥିବା ଯାଏ ସେ ଆଉ କେବେ ବି ତୋ କଥାରୁ ବାହାରି ଯିବନି। ଲୋପା, ଏମିତି ଭାବି ନେଇ କେୟାରଲେସ୍ ହେଇଗଲେ ଚଳିବନି। ତାକୁ ସବୁବେଳେ ଆମ ନଜରରେ ରଖିବାକୁ ପଡ଼ିବ।
ଜୟ ମା ତାରିଣୀ। ଦେବୀ ମା ପୁଣି ମୋ ଘର ସାମ୍ନାରେ। ନମସ୍କାର ଦେବୀ ମା।
ହଁ, ମୁଁ ଆପଣଙ୍କ ପାଖକୁ ହିଁ ଆସିଛି।
ଆସନ୍ତୁ ଦେବୀ ମା, ମୋ ଘରକୁ ଆସନ୍ତୁ।
ନା ନା, ମୁଁ ଏଇଠି କଥା ହେଇ ଚାଲିଯିବି।
ହେଲେ ଦେବୀ ମା, ମୋ ଦୁଆରକୁ ଆସିଛନ୍ତି ମାନେ କଥାଟା କିଛି
ଆଜି ଡାକ୍ତର ବାବୁଙ୍କ ସାଙ୍ଗରେ ଦେଖା ହେଇଛନ୍ତି?
ନାହିଁ। ଦେବୀ ମା, ମୁଁ ଏବେ ବାହାରିକି ଡାକ୍ତରଖାନା ଯାଉଛି। ହେଲେ ଦେବୀ ମା, ଆପଣ ଏମିତି କାହିଁକି ପଚାରିଲେ?
ମୋ ମନ କହିଲା ଯେ ଡାକ୍ତର ବାବୁଙ୍କ ଦେହ ଖରାପ ହେଇଛି। ଡାକ୍ତର ବାବୁ ଯେମିତି ଦାନ ବାକ୍ସରୁ ମୁଦି କାଢ଼ିବା ପାଇଁ ଜିଦ୍ କରୁଥିଲେ, ମୋର ସେତେବେଳୁ ହିଁ ସନ୍ଦେହ ହେଉଥିଲା ସେ ମା ତାରିଣୀଙ୍କ ରୋଷର ଶିକାର ହେଇପାରନ୍ତି। ଆପଣ ଟିକେ ଯାଇକି ତାଙ୍କୁ ଦେଖି ଆସନ୍ତୁ। ଯଦି ତାଙ୍କର ସତରେ ଦେହ ଖରାପ ହେଇଥିବ ତାହେଲେ ମୋତେ ଆସି ଦେଖା କରନ୍ତୁ।
ହଁ ଆଜ୍ଞା, ମୁଁ ଆସୁଛି।